ହେବ ସ୍ପେଶାଲ କବାବ, ପନିର କବାବ। କାର୍ତ୍ତିକ ମାସରେ ଆଉ ତ ଖାଇହେବନି ପିଆଜ କି ଚିକେନ, ଭାଗ୍ୟରେ ନାହିଁ। ତ ପନିର, ସିମଲା ମିର୍ଚ, କିଛିଟା ଫ୍ରେଶ୍ ଦହି ଆଉ ମସଲା। ମସଲାରେ ହଳଦୀ, ଲୁଣ, ଗୋଲମରିଚ, ଜିରା, ଗରମ ମସଲା, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଅଦା ଛେଚା, ଲେମ୍ବୁ, ମେଥି, ବାସନ। ଟିକେ ଗୋଳେଇ ପୋଳେଇ ଟିକେ ମ୍ୟାରିନେଟ୍ କରିକିରି ଆଜି ଟିକେ କରିଦେବା କବାବ। ଦହିରେ ସବୁତକ ମସଲା ଗୁଣ୍ଡକୁ ପକେଇକିରି ଏବେ ତାକୁ କରାହେବ ମିକ୍ସ, ମିକ୍ସ ୱେଲ୍। ଭଲ କରି ଫେଣ୍ଟି ଦେଇକିରି ଆଉ ଉପାୟ କିଛି ନାହିଁ। ଷ୍ଟ୍ରାଇକ୍ଟା ବି ଆଜି କରିଛନ୍ତି ଯେ ଗୁରୁବାରଟାରେ, ସେମାନଙ୍କୁ ଲାଜ ସରମ ଟିକେ ଅଛି। ଆକୁ ଟିକେ ଆଉ ଟିକେ ଭଲ କରି ଫେଣ୍ଟି ଦେଇକିରି ଇଏ ଏବେ ହେଇଗଲା ଭଲ କିରି ଫେଣ୍ଟା ମିକ୍ସଚର୍। ସବୁ ମସଲା ଭଲ କରି ହେଇଗଲା ଗୋଳେଇ। ଏଥିରେ ଏବେ ପକେଇଦେବା ପନିର। ପନିର ପକେଇ ଦେଇକିରି ଭଲ କରି ଫେଣ୍ଟିକିରି ତାପରେ ସିମଲା ମିର୍ଚକୁ ପକେଇ ଦେଇକି ଟିକେ ତେଲ ଟିକେ ଦେଲା ଦେହରେ, ଟିକେ ଟିକେ ତେଲ ପକା। ବାସ୍ ବାସ୍, ଏବେ ଆକୁ ଭଲ କରି ଗୋଳେଇକିରି ରଖିଦେବା ଅଧଘଣ୍ଟା ପାଇଁ ଫ୍ରିଜରେ, ମ୍ୟାରିନେଟ୍ ହେବ। ମ୍ୟାରିନେଟ୍ ହେଲା ପରେ କରାହେବ କବାବ। ଆଉ ମେନ୍ ଜିନିଷଟା ତ ପଡ଼ିଲାନି ଏଯାଏଁ, ସେଟା ହେଉଛି ଲେମ୍ବୁ। ମ୍ୟାରିନେଟ୍ ସହିତ ସିଖ ହେଇଗଲା ରେଡ଼ି। ଏବେ ତାୱା ଗରମ କରିକି ତାକୁ ବସେଇଦେବା ତାୱାରେ ସେକ। ଟିକେ ଦେଇଦେବା ତେଲ। ଭଲ କରି ଫ୍ରାଏ କରିକି କରିଦେବା କ'ଣ କବାବ। ହେଇଗଲାଣି ଟିକେ ଟିକେ ଫ୍ରାଏ, ଆଉ କିଛି ସମୟ ପରେ ପୁରା ହେଇଯିବ କବାବ ରେଡ଼ି। ପନିର ସିଖ କବାବ ଅନ୍ କାର୍ତ୍ତିକ ମାସ, ବାহ ରେସିପି। ଏବେ ଆମର ପନିର ସିଖ କବାବ ରେଡ଼ି। ବାସ୍ ବାସ୍, ଇଏ ପୁରା ମସ୍ତରେ ହେଇକି ଫ୍ରାଏ ହେଇକି ରେଡ଼ି ହେଇଯାଇଛି। କେମିତି ଲାଗୁଛି କମେଣ୍ଟ ବକ୍ସରେ ଟିକେ କହିବ। ଭଲ ଲାଗିଲେ ଲାଇକ୍, ସେୟାର, ଟିକେ ସବସ୍କ୍ରାଇବ୍ କରିଦେବ। ମୁଁ ଚାଲି ଗାଧେଇବାକୁ, ଗାଧେଇକି ଆସିକି ରଗଡ଼ି ଦେବି ବାବା, ମାଲଟା ରେଡ଼ି।